ଛି ବର୍ଷା, ତୁମ ଗନ୍ଧିଆ ଏବଂ ଶସ୍ତା ରାଜନୀତିକୁ। ତୁମେ ଏତେ ତଳକୁ ବି ଖସି ଯାଇପାର। ତୁମର ଗନ୍ଧିଆ ରାଜନୀତି ପାଇଁ ବଳି ପଡ଼ିଲା ଆଇନ। ତଥାପି ଶେଷରେ ନ୍ୟାୟ ହିଁ ଜିତିବ। ଆମ ସମ୍ପର୍କକୁ ଗନ୍ଧିଆ ରାଜନୀତି କରିଦେଲ। ଗନ୍ଧିଆ ରାଜନୀତି ଆଗରେ ଆଜି ବଳି ପଡ଼ିଛି ନ୍ୟାୟ। ହେଲେ ମୁଁ ସତ୍ ରାସ୍ତାରେ ଅଛି ମାନେ ନ୍ୟାୟ ପୁଣି ଥରେ ଜିତିବ। ହଁ ଆଜ୍ଞା, ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର ମାମଲାରେ ନୂଆ ମୋଡ଼ ଆସିଛି। ଅନୁଭବଙ୍କୁ ମିଳିଛି ବଡ଼ ଝଟକା। ଏମିତି ଝଟକା ମିଳିଛି ଯାହାକୁ ସେ କେବେ ହେଲେ ଭାବିନଥିଲେ। ଝଟକାଟି ହେଉଛି, ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର ମାମଲାକୁ ଖାରଜ କରିଛନ୍ତି ଫ୍ୟାମିଲି କୋର୍ଟ। ବର୍ଷାଙ୍କ ଦ୍ୱାରା ରୁଜୁ ହୋଇଥିବା ପୁଣି ଥରେ ସ୍ୱାମୀ ସ୍ତ୍ରୀ ହୋଇ ରହିବା ଆବେଦନକୁ ମଧ୍ୟ ଫ୍ୟାମିଲି କୋର୍ଟ ଖାରଜ କରିଛନ୍ତି, ଯାହାପରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି। ସେ ବର୍ଷାଙ୍କୁ ଇଙ୍ଗିତ କରି କହିଛନ୍ତି କି ଗନ୍ଧିଆ ରାଜନୀତି ଏବଂ ନ୍ୟାୟ ମଧ୍ୟରେ ଲଢ଼େଇ ଜାରି ରହିବ। ଛାଡ଼ପତ୍ର ଖାରଜ ହେବା ପରେ ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ପୁଣି ଥରେ ମୁହଁ ଖୋଲିଛନ୍ତି। ବର୍ଷାଙ୍କର ଗନ୍ଧିଆ ଏବଂ ଘୃଣ୍ୟ ରାଜନୀତିକୁ ନେଇ ଇଙ୍ଗିତ କରି ଟାର୍ଗେଟ କରିଛନ୍ତି। ନିଜ ନାମ ଜାଗାରେ ଏହି ପୋଷ୍ଟରେ ଏ ଏବଂ ବି ଲେଖିଛନ୍ତି। ବି ମାନେ ବର୍ଷା ହୋଇଥାଇପାରେ ଏବଂ ଏ ମାନେ ଅନୁଭବ। ସେ କହିଛନ୍ତି କି ବିଙ୍କର ସବୁଠାରୁ ଶସ୍ତା ରାଜନୀତି ଏବଂ ଏଙ୍କର ନ୍ୟାୟ ମଧ୍ୟରେ ଲଢ଼େଇ। ଏହା ଦୁର୍ଭାଗ୍ୟବଶତଃ ଆଇନର ବିରୁଦ୍ଧରେ, କାହିଁକି ନା ପ୍ରଥମ ରାଉଣ୍ଡରେ ବିଙ୍କ ଦ୍ୱାରା ପ୍ରବଳ ଚାପ କାରଣରୁ ଏକୁ ଅସ୍ୱୀକାର ଏବଂ ଅପବ୍ୟବହାର କରାଯାଇଥିଲା, କିନ୍ତୁ ଶେଷରେ ନ୍ୟାୟ ନିଶ୍ଚିତ ଭାବରେ ଜିତିବ। ଏମିତି ସେ ବର୍ଷାଙ୍କ ଦ୍ୱାରା ହୋଇଥିବା ଗନ୍ଧିଆ ରାଜନୀତି ଏବଂ ବର୍ଷାଙ୍କର ଘୃଣ୍ୟ ଚିନ୍ତାଧାରାକୁ ନେଇ ଇଙ୍ଗିତ କରିଥାଇପାରନ୍ତି। ବର୍ଷାଙ୍କର ଏଭଳି ରାଜନୀତିକୁ ଆଜି ଆଇନ ଜାଣିପାରି ନାହିଁ, ହେଲେ ଆଗକୁ ନିଶ୍ଚିତ ଭାବରେ ଜାଣିବ। ଏବେ ମୋତେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଛାଡ଼ପତ୍ର ଆବେଦନରେ ଶେଷ ଶୁଣାଣି ଚାଲିଥିବା ବେଳେ ଏମିତି ଝଟକା ମିଳିଥିଲା ଅନୁଭବଙ୍କୁ। ସେପଟେ ଯଦି ଦେଖିବା, ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ମାମଲାରେ ଅନେକ ନୂଆ ମୋଡ଼ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ପୋଷ୍ଟ କରି ତାଙ୍କ ଜୀବନରୁ ଓହରି ଯିବା ଲାଗି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଥିଲେ ଅନୁଭବ। ପିତା ମାତା ସବୁବେଳେ ପିଲାଙ୍କର ଭଲ ଚାହାନ୍ତି, ଆଉ ଆମେ ଜାଣିଛେ କିଏ ଠିକ୍ ଏବଂ କିଏ ଭୁଲ। କାଳ ବିଳମ୍ବ ନକରି ତୁରନ୍ତ ବର୍ଷା ତାଙ୍କ ଜୀବନରୁ ଓହରି ଯାଆନ୍ତୁ ବୋଲି ଅନୁଭବ ପୋଷ୍ଟ କରିଥିଲେ। Bureau report, Odisha Bhaskar.